କ'ଣ ପ୍ରାଇସ୍ କରିବା ଏଇଟା?
ଏଇଟାକୁ ପୁରା ଲକ୍ଷେ ଟଙ୍କା ଅଛି।
ଥିଲା ସିଲେରିଓ।
ମାରୁତି କମ୍ପାନୀ।
ମାରୁତି କମ୍ପାନୀ।
ମାରୁତି କମ୍ପାନୀ 2020ର ଅଛି। 2,70 ପ୍ରାଇସ୍ ରଖା। ପ୍ରାଇସ୍ ଅଛି ଆପଣଙ୍କର 1,75,000।
1,75,000।
ସିଏ ବି ଆପଣଙ୍କର ଆଫୋର୍ଡେବଲ ପ୍ରାଇସ୍ 3,30,000।
ସେକେଣ୍ଡ ରୋରେ ବଢିଆ ବଢିଆ ଗାଡ଼ି ଦେଖିଲେ। ପ୍ରଥମ ତ ଝଟକା ମାରିଦେଲେ ଆମେ। ଗାଡ଼ି ଅଛି ଆପଣଙ୍କର ବାଲେନୋ, ଯୋଉଟା ପ୍ରାଇସ୍ ଅଛି 3,30,000 ଟଙ୍କାରେ। ହୋଣ୍ଡା ସିଟି ଡକ୍ଟର ଡ୍ରିଭେନ୍ ଗାଡ଼ି 3 ଲକ୍ଷ ଟଙ୍କାରେ। WR-V line ଅଛି ଆପଣଙ୍କ ପାଖରେ ଚାରିଟା। ହୋଣ୍ଡା ସିଟି ଆପଣ ମିଳିଯିବ ମାତ୍ର 1,75,000 ଟଙ୍କା।
75।
ତାପରେ ମଧ୍ୟ ନେଗୋସିଏସନ। ଏଇ ହୋଣ୍ଡାର ବ୍ରାଣ୍ଡିଂ ଦେଖନ୍ତୁ ବର୍ତ୍ତମାନ। ହୋଣ୍ଡା ଜାଜ୍, ହୋଣ୍ଡା ଜାଜ୍ କେବେ ରହିଲା?
ହୋଣ୍ଡା ଜାଜ୍ ଏଇଟା 2009ର ଅଛି।
ରନିଂ କେତେ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର 1,35,000।
1,35,000 ଟଙ୍କା। ଓକେ, 1,35,000 ଆପଣ ରନିଂ ନା ପ୍ରାଇସ୍?
ନାଇଁ, 1,35,000 ରନିଂ, 1,35,000 ପ୍ରାଇସ୍ ରଖା।
ଅଲ୍ଟୋ K10।
Alto K10 2012ର ଅଛି। ଫାଷ୍ଟ ଓନର ଅଛି ଗାଡ଼ି। 175ରେ ଆପଣଙ୍କୁ ଆମେ ଦେଇଦେବୁ।
175ରେ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଜି ଗୋଟେ ଭାଇମାନେ ବଢ଼ିଆ ଭିଡ଼ିଓ ଆମେ କରିବା ଆଉ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟ ଦେଖିବା। ବହୁତ ଗାଡ଼ି ପ୍ରେମୀ ବା କାର୍ ପ୍ରେମୀ ଅଛନ୍ତି ଯେଉଁମାନେ ଗାଡ଼ି ତ ଚାହାନ୍ତି କିଣିବା ପାଇଁ, କିନ୍ତୁ ତାପରେ ସର୍ଭିସ୍, ୱାରେଣ୍ଟି ଆଉ ବହୁତ କିଛି ଜିନିଷ ନେଇକି ସେମାନେ ୱରିଡ୍ ଥାନ୍ତି କି ଗାଡ଼ି ନେଲା ପରେ ହେବ କ'ଣ, ଆଉ ଗାଡ଼ି ଆମେ ସର୍ଭିସ୍ କେଉଁଠୁ ପାଇବା, ଗାଡ଼ିର ୱାରେଣ୍ଟି ମିଳିବ କି ନାହିଁ, ମାନେ ସାର୍ଟିଫାଇଡ଼୍ ଗାଡ଼ି ଅଛି ନାହିଁ, ଏସବୁ ନେଇକି ସବୁବେଳେ ମନରେ ଶଙ୍କା ଆଶଙ୍କା ଦେଇକି ସେମାନେ ଗତି କରନ୍ତି। ସେଇଥିପାଇଁ ବହୁତ ଜାଗାରୁ ଗାଡ଼ି ସେମାନେ କିଣିପାରନ୍ତିନି ବା କେଉଁଠି ରାଇଟ୍ ପଏଣ୍ଟ ଅଛି, କେଉଁଠି ରାଇଟ୍ we ଅଛି, ଯେଉଁଠି ସେମାନେ ଗାଡ଼ି ବାଛିପାରିବେ, ଟ୍ରଷ୍ଟ କରିପାରିବେ ଏବଂ ଗାଡ଼ି କିଣିପାରିବେ। ତ ସେମିତି କିଛି କଳ୍ପନାକୁ ଆମେ ଏଣ୍ଡ କରିବା ପାଇଁ ବା ସେମିତି କିଛି କନକ୍ଲୁଜନକୁ ଆମେ ଦି ଏଣ୍ଡ କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ପାହାଳ ଲୋକେସନରେ ଆଦିତ୍ୟ ମୋଟର୍ସର ମହିନ୍ଦ୍ରା ଫାଷ୍ଟ ଚଏସ୍ର ଷ୍ଟକ୍ସରେ। ତ କାର୍ ଆଣ୍ଡ ବାଇକ୍ ସେଗମେଣ୍ଟରେ ଆମେ ଆଜି ଦେଖିବା କେତେ ଖଣ୍ଡ ଗାଡ଼ି ଅଛି, କ'ଣ କ'ଣ ମଡ଼େଲ ସବୁ ରହୁଛି, ୱାରେଣ୍ଟି, ସର୍ଭିସ୍ କ'ଣ ସବୁ ମିଳିବ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ଲସ୍ କେଉଁ କେଉଁ ଓଡ଼ିଶାର କେଉଁ କେଉଁ ଲୋକେସନରେ ଆମର ଏ ପଏଣ୍ଟ ଅଛି ଆଦିତ୍ୟ ମୋଟର୍ସର ମହିନ୍ଦ୍ରା ଫାଷ୍ଟ ଚଏସ୍ର କାର୍ ଆଣ୍ଡ ବାଇକ୍ସ, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟର ଲୋକ ସେମାନେ ଏଇସବୁ ଷ୍ଟକ୍କୁ ଯାଇକି ନିଜର ଚଏସେବୁଲ୍ ଭେହିକିଲ୍ ମଡ଼େଲ୍ସ ନେଇପାରିବେ, ସେ ବିଷୟରେ ଡିଟେଲ୍ସ କଥା ହେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ବାଇକ୍ କାର୍ ବ୍ଲଗ୍ ଓଡ଼ିଶାରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ନାହାନ୍ତି ତ ସେମାନେ ୱେଟ୍ କରିଥାନ୍ତୁ, କାହିଁକିନା ଆଜିର ଷ୍ଟକ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଯାଇଛି। ଆମେ ସ୍ୱାଗତ କରିଦେବା ଭାଇଙ୍କୁ, ଯିଏକି ଆଜି ଆପଣଙ୍କୁ ସବୁ ଡିଟେଲ୍ସ ଦେଖିବେ, ମଡେଲ୍ସ ଦେଖିବେ। ଆମେ ବର୍ତ୍ତମାନ ଡାକିଦେବା ମିହିର ବାବୁକୁ ଆଦିତ୍ୟ ମୋଟର୍ସ ତରଫରୁ, ବାଇକ୍ ଆଣ୍ଡ କାର୍ ସେକ୍ସନରୁ, କାର୍ ଆଣ୍ଡ ବାଇକ୍ ସେକ୍ସନରୁ। ମିହିର ବାବୁ, welcome to Bike Car Blog Odisha. Thank you ସୋ ମଚ୍ କାର୍ ଆଣ୍ଡ ବାଇକ୍ସ ତରଫରୁ ଆମକୁ ଇନଭାଇଟ୍ ଆଜ୍ଞା, ତ ବର୍ତ୍ତମାନ ଆମ ଭିଉର୍ସ ମାନଙ୍କୁ ଟିକେ କ'ଣ ଆପଣଙ୍କ ଇଣ୍ଟ୍ରୋଡକ୍ସନ ଦେଇଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବି। ସାର୍ ନମସ୍କାର, ମୁଁ ହେଉଛି ମିହିର କୁମାର ବାରିକ, ଆଦିତ୍ୟ ମୋଟର କାର୍ ଆଣ୍ଡ ବାଇକ୍ରୁ କହୁଥିଲି। ଆପଣଙ୍କ ପାଇଁକା, ରଥଯାତ୍ରା ପାଇଁକା ବହୁତ ଭଲ ଭଲ ଗାଡ଼ି ଆମ ପାଖରେ ଅଛି, ଯେଉଁଟାକି ଆପଣଙ୍କର ସ୍ୱପ୍ନରେ ଅଛି, କିଣିବାକୁ ଅଛି, ଏଇଠିକି ଆସିବେ, ଜେନ୍ୟୁନ୍ ରେଟ୍ରେ ଗାଡ଼ି ନେବେ, ୱିଥ୍ ୱାରେଣ୍ଟି ନେବେ।
ୱିଥ୍ ୱାରେଣ୍ଟି ନେବେ।
ୱିଥ୍ ୱାରେଣ୍ଟି।
କାହିଁକିନା ବହୁତ ଲୋକ ଚାହୁଁଛନ୍ତି କି ଆକ୍ଚୁଆଲି ଆମେ ତ ଗାଡ଼ି ତ ନେଇଯିବୁ, ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଗୋଟେ ହେଉଛି ଗୋଟେ ଟ୍ରଷ୍ଟେଡ୍ ପଏଣ୍ଟରୁ ଗୋଟେ ଭଲ ଗାଡ଼ି ନେବା, ଆଫ୍ଟର ସେଲ୍ ସର୍ଭିସ୍ ପାଇବା, ଏଇଟା ବହୁତ କମ୍, ବହୁତ କମ୍। ସେଥିପାଇଁ ଲୋକ ବହୁତ
ଏଇଟା କେବଳ ଆପଣ ଡିଲର ମାନଙ୍କରୁ ପାଇବେ। ଯୋଉଟା ଆପଣଙ୍କର ଏଇଟା ହେଉଛି ଏକ୍ସଚେଞ୍ଜ କାର୍।
Exchange।
ଆମେ ଏକ୍ସଚେଞ୍ଜ କାର୍ରୁ ହିଷ୍ଟ୍ରି ଚେକ୍ କରିକି ଆମେ ଗାଡ଼ି ଉଠାଉ, ଯୋଉଟାକି ପ୍ରାଇସ୍ ଦଉ କଷ୍ଟମର ମାନଙ୍କୁ, ଯୋଉ କଷ୍ଟମର ମାନେ ଏଇଟାକୁ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନିଅନ୍ତି। ଆମ ପାଖରେ ସେଇ ଗାଡ଼ି ଅଛି, ଯୋଉ ଗାଡ଼ିରେ ଆମେ ଟ୍ରଷ୍ଟ କରିପାରିବା ୱାରେଣ୍ଟି ସହ।
ୱାରେଣ୍ଟି ସହିତ।
ଆଉ ସେ ଦବ ଆପଣଙ୍କର car and bike.
Car and bikes ଦବ। ଆଦିତ୍ୟ ମୋଟର୍ସରେ ଆମେ ଅଛୁ ମହିନ୍ଦ୍ରା ଫାଷ୍ଟ ଚଏସ୍ ସେକ୍ସନରେ। ଆଉ ଆଜି ଆମେ ଗାଡ଼ି ଷ୍ଟାର୍ଟ କରିବା। ଆଜି କେତେ ଖଣ୍ଡ ଗାଡ଼ି ମଡେଲ ସବୁ ଦେଖିବା, କ'ଣ କ'ଣ ସବୁ ଗାଡ଼ି?
ଗାଡ଼ି ପାଖାପାଖି 34 ଗାଡ଼ି ମୋ ପାଖରେ ଷ୍ଟକ୍ ଅଛି।
34 ଗାଡ଼ି।
ସେଥିରେ ଆପଣଙ୍କର ହୋଣ୍ଡାର ଅଛି, ମହିନ୍ଦ୍ରାର ଅଛି, ମାରୁତିର ଅଛି, ଟାଟାର ଅଛି। ସବୁ ପ୍ରଡକ୍ଟ ପ୍ରାୟ ପାଖାପାଖି ଅଛି।
ଯେମିତି ଆପଣମାନେ ଦେଖିପାରୁଥିବେ, ଆମ ସାଇଡରେ ଟୋଟାଲ ଗାଡ଼ି ସବୁ ଲାଇନ୍ ହେଇକି ଅଛି। ମିହିର ବାବୁ ଆଜି ଆମକୁ ଡିଟେଲ୍ସ ଦେଖେଇବେ, କ'ଣ କ'ଣ ଗାଡ଼ି ରହୁଛି, ପ୍ରାଇସ୍ କେତେ କ'ଣ ରହିବ, କ'ଣ ଫାଇନାନ୍ସ ସେକ୍ସନରେ କ'ଣ ରହିବ, ଓନରସିପ୍ ଟ୍ରାନ୍ସଫରରେ କ'ଣ ରହିବ, ସବୁ କ୍ଲଚ୍ ବିଷୟରେ ଆମେ କଥା ହେବା ଆଜି। ତାହେଲେ ଆରମ୍ଭ କରିବା ଆଜିର super stock video Aditya motors Mahindra first ଚଏସ୍ର car and ବାଇକ୍ସରେ। ତ ଫାର୍ଷ୍ଟ ଗେଟ୍ରୁ ଆମେ ପଳେଇବା। ଭାଇମାନେ, ବହୁତ ଲୋକ ଟିକେ ପ୍ରିମିୟମନେସ୍ ଗାଡ଼ି ଖୋଜନ୍ତି ଆଉ ସବୁଠୁ ଭଲ ଗାଡ଼ି ତା ଭିତରେ ଆମେ ଯଦି ଦେଖିବା ଜିପ୍ କମ୍ପାସ, ଯୋଉଟାକି ଆକ୍ଚୁଆଲି ଗୋଟେ ବଢ଼ିଆ କଲରରେ ଆମେ ଦେଖିବାକୁ ପାଇବା। ଡିଟେଲ୍ସ ପଚାରିଦେବା ମିହିର ଭାଇ, କ'ଣ ଡିଟେଲ୍ସ, କେବେର ଗାଡ଼ି ଅଛି?
ଏଇଟା ଅଛି 2018ର, ଫାଷ୍ଟ ଓନର ଅଛନ୍ତି, 88,000 ରନିଂ ଅଛି, ଡିଜେଲ ଭର୍ସନ ଅଛି।
ଡିଜେଲ ଭର୍ସନ ଅଛି।
ଡିଜେଲ ଭର୍ସନ ଅଛି।
ତାପରେ ଫାଷ୍ଟ ଓନର ଆପଣଙ୍କ ଗାଡ଼ି ରହିଲା।
ଫାଷ୍ଟ ଓନର ଗାଡ଼ି।
ଓକେ, ତ ଗାଡ଼ି ରହିଲା ଆପଣଙ୍କର ଫାଷ୍ଟ ଓନର। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଗୋଟେ ବଢ଼ିଆ କଲରରେ ଆମେ ଦେଖିବାକୁ ପାଉଛେ। ଚାରିଟାକ ଆଲୟ ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ଆପଣ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ସେନ୍ସରଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇବେ। କାହିଁକିନା ଜିପ୍ ବ୍ରାଣ୍ଡରେ ଆପଣ ଜାଣିଛନ୍ତି, ଷ୍ଟାବିଲିଟି, ସିକ୍ୟୁରିଟି, ସେଫ୍ଟି ସବୁ ଜିନିଷ ମିଶିକି ଥାଏ। ମହିନ୍ଦ୍ରା ଫାଷ୍ଟ ଚଏସ୍ରେ ଆମେ ବର୍ତ୍ତମାନ ଅଛୁ ଆଦିତ୍ୟ ମୋଟର୍ସ, ଯୋଉଟାକି ଅଛି। ଗାଡ଼ିର ପ୍ରାଇସ୍ ଉପରେ ଆମେ କଥା ହେଇଯିବା।
ପ୍ରାଇସ୍ ଆପଣଙ୍କର ଏଇଟା ଆକ୍ଚୁଆଲି ରଖା ହେଇଥିଲା 750 ଗାଡ଼ିର ପ୍ରାଇସ୍। ଯେହେତୁ ରଥଯାତ୍ରା ଆସୁଛି, ପୁରା ଗାଡ଼ି ରିଜନେବଲ ପ୍ରାଇସ୍ ରଖା ହେଇଛି, 6 ଲକ୍ଷ 80ରେ ଗାଡ଼ି ଦିଆହେଇଛି।
6.8ରେ ଆମେ ଗାଡ଼ି ୱିଥ୍ ଆପଣଙ୍କର ୱାରେଣ୍ଟି।
6.8। ୱାରେଣ୍ଟି।
ୱାରେଣ୍ଟି।
ଆଜ୍ଞା।
ତ ନେକ୍ସଟ ଗାଡ଼ି ଆମେ ପଳେଇବା। ଡାଉନ୍ ପେମେଣ୍ଟ କେତେ ରହିଛି ଫାଇନାନ୍ସ ପାଇଁ?
ଡାଉନ୍ ପେମେଣ୍ଟ ଆପଣଙ୍କ ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଲକ୍ଷେ ଟଙ୍କା ଦଉଛନ୍ତି, ତ ଆରାମସେ ଇଜିଲି।
ଆଜ୍ଞା, ଆଜି ଯେତିକି ଗାଡ଼ି ଆମେ ଦେଖିବା, ସବୁ ଗାଡ଼ିରେ ଆମେ ଫାଇନାନ୍ସ କରିପାରିବା?
ସବୁ ଗାଡ଼ିରେ।
ନା କିଛି ଗାଡ଼ି ଏମିତି ଅଛି?
ଅଛି, ଯୋଉ ଗାଡ଼ି ଅଛି, ଖାଲି କ୍ୟାସ୍ ଗାଡ଼ି ହବ, ଯୋଉଟା କି ଫାଇନାନ୍ସ ପୂର୍ବ ଗାଡ଼ି।
ପୂର୍ବ ଗାଡ଼ି, ଓକେ, କ୍ୟାସ୍।
OR number, ଆଜ୍ଞା।
cash. ଓକେ, ସେଇ ଗାଡ଼ି ବି ଅଛି।
ସେ ଗାଡ଼ି ବି ଅଛି।
ତାମାନେ ଲୋ ବଜେଟ୍ ଗାଡ଼ି ବି ଅଛି ଆମ ପାଖରେ।
ସବୁ ପ୍ରକାର କଷ୍ଟମର ପାଇଁକା ଅଛି ଗାଡ଼ି।
ଓକେ, ତାପରେ ନେକ୍ସଟ ପଳେଇ ଆସିବା। ଦେଖନ୍ତୁ, ହୁଣ୍ଡାଇ ସେକ୍ସନରେ ସବୁଠୁ ବେଷ୍ଟ ଗାଡ଼ି ଆଉ ସବୁଠୁ ମାର୍କେଟରେ ନମ୍ବର 1, ଇଣ୍ଡିଆରେ ନମ୍ବର 1 SUV ହେଉଛି କ୍ରେଟା। କ୍ରେଟା ଆମେ ଦେଖିଦେବା। ଦେଖନ୍ତୁ, କେବେର କଣ ଗାଡ଼ି ରହିଛି?
ଇଏ ଗାଡ଼ି 2017ର ଅଛି। ସରି, ଏଇଟା 18ର ଅଛି।
18ର ଅଛି।
18ର, ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କର 93,000 ରନିଂ ଅଛି, 93,000 kilometre running ଅଛି। ୱିଥ୍ ଗୁଡ୍ କଣ୍ଡିସନ ବି ଅଛି ଗାଡ଼ିର। ଗାଡ଼ି ଫାଷ୍ଟ ଓନର ଅଛନ୍ତି। ଗାଡ଼ିର ପ୍ରାଇସ୍ ରଖା ହେଇଛି 6 ଲକ୍ଷ 70।
ଆଚ୍ଛା, ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
Diesel sir.
Diesel variant, ତାମାନେ ମାଇଲେଜ ବଢିଆ ରହିବ।
ମାଇଲେଜ ଭଲ।
ମାଇଲେଜ, ଟପ୍ ମଡେଲର ଗାଡ଼ି ଅଛି।
Top model।
ଖାଲି ସନରୁଫ ନାହିଁ, ବାକି ସବୁ ଫାସିଲିଟି ଅଛି। ଓକେ, ତ ଗାଡ଼ି ଦେଖିଲେ ଆମେ କ୍ରେଟା। କ୍ରେଟାରେ ୟାର ଯଦି ଫାଇନାନ୍ସ ହବ, ଫାଇନାନ୍ସ ତାହେଲେ ଡେଫିନେଟଲି ଭାବରେ ଗୋଟେ 1 ଲାଖର ମାଇଣ୍ଡରେ ରଖି ଚାଲିଥାନ୍ତୁ, କାହିଁକିନା SUV କ୍ଲାସର ଆପଣଙ୍କର ଗାଡ଼ି ଅଛି। ଓକେ, ନେକ୍ସଟ ଆମେ ପଳେଇ ଆସିବା।
ମିଡ୍ ସେଡାନ।
ମିଡ୍ ସେକ୍ସନରେ ପଳେଇ ଆସିବା। କମ୍ପାକ୍ଟ ସେଡାନରେ କ'ଣ ଅଛି ଏଇଟା?
Compact ଏଇଟା ଅଛି 2016ର ଆମେଜ ଅଛି। ଫାଷ୍ଟ ଓନର ଅଛି, ପେଟ୍ରୋଲ ଭର୍ସନ।
ଭୁବନେଶ୍ୱର RTO registration.
Starting Bhubaneswar ଅଛି ଗାଡ଼ି। ଗାଡ଼ି ଆପଣଙ୍କର ପ୍ରାଇସ୍ ରଖା ହେଇଛି ଆପଣଙ୍କର 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
3 ଲକ୍ଷ।
3 ଲକ୍ଷ ଟଙ୍କା।
ନେଗୋସିଏସନ ବି ଅଛି।
ନେଗୋସିଏସନ ମଧ୍ୟ ଅଛି। ଫାଇନାନ୍ସ ହେଇପାରିବ ଗାଡ଼ିରେ କିଛି ଅଛି ନା?
ହେଇଯିବ। 16ର ଗାଡ଼ି ଆରାମସେ 3 ବର୍ଷ ପାଇଁକା ଫାଇନାନ୍ସ ହେଇଯିବ।
ଓକେ, ତ ଫାଷ୍ଟ ଓନର ଗାଡ଼ି। ଇଏ ଆମର ପେଟ୍ରୋଲ ନା ଡିଜେଲ କହିଲେ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। ମାଇଲେଜ କେତେ କ'ଣ ଦେଖିବ?
ମାଇଲେଜରେ ଆପଣଙ୍କର 16 ରହିବ ସିଟି ଭିତରେ, 17, 18 ହାଇୱେ।
ଓକେ, ୟା ସହିତ ବି ୱାରେଣ୍ଟି ଆପଣ ପାଇପାରିବେ।
ଅଛି।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ। ଦେଖନ୍ତୁ, ସେଡାନର ରାଜା ଆଉ ସବୁବେଳେ ଲୋକଙ୍କୁ ଭର୍ନା ନହେଲେ ହୋଣ୍ଡା ସିଟି ମାର୍କେଟରେ ସବୁବେଳେ ଖୋଜୁଥାନ୍ତି। ଆମ ପାଖରେ ଆସିଗଲା ବର୍ତ୍ତମାନ ହୋଣ୍ଡା ସିଟି। ହୋଣ୍ଡା ସିଟି କେବେ ଅଛି?
ଏଇଟା 2015 ଅଛି, ସେକେଣ୍ଡ ଓନର ଅଛି। ଡିଜେଲ ଭର୍ସନରେ ଅଛି। ଟପ୍ ମଡେଲଟା ଅଛି ସେତେବେଳର। ସିଏ ଆସୁଛି ଆପଣଙ୍କର 3 ଲକ୍ଷ 30।
3,30,000 ଟଙ୍କା।
30।
ଓକେ, ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ ଆମେ କରିପାରିବା।
On table।
ୟା ଦେହରେ ୱାରେଣ୍ଟି ମିଳିବ?
ଏଥିରେ ୱାରେଣ୍ଟି ଆପଣଙ୍କ ମିଳିବ।
ୱାରେଣ୍ଟି ମିଳିଯିବ।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ, ଏଇଟା ପେଟ୍ରୋଲ ନା ଡିଜେଲ ଥିଲା?
ଏଇଟା ଡିଜେଲ।
ଡିଜେଲ ଭ୍ୟାରିଏଣ୍ଟ, ତାମାନେ ମାଇଲେଜ ଟିକେ ଆମେ
ବଢିଆ ପାଇବା। ଏ ମାଇଲେଜ ଆପଣ 28 ଆସୁଛି।
28 ଆସୁଛି ମାଇଲେଜ।
28 ମାଇଲେଜ।
ମାନେ ଅନବିଲିଭେବଲ, ଗୋଟେ ହୋଣ୍ଡା ସିଟି ଡିଜେଲ ଅଛି।
ହୋଣ୍ଡାର ଜେନୁଇନ କିଲୋମିଟର ଅଛି ଡିଜେଲରେ 25।
25।
ପ୍ଲସ୍ କଷ୍ଟମର ଫିଡବ୍ୟାକ୍ 30, 28, ବହୁତ ଉପରେ ଅଛି।
ତାଙ୍କ ଚଲେଇବା ଉପରେ ଡିପେଣ୍ଡ କରୁଛି। ତାପରେ ଆମେ ନେକ୍ସଟ ପଳେଇବା। ଆମେ ଯେମିତି କଥା ହଉଥିଲେ, ଆମେ ଟିକେ ଟାଟା ଉପରକୁ ପଳେଇବା। ଟାଟାର ସବୁଠୁ ମାର୍କେଟ ଡିମାଣ୍ଡେବଲ ଗାଡ଼ି ଥିଲା ଆଉ ସକ୍ସେସଫୁଲ ଗାଡ଼ି ଥିଲା ଟାଟାର ଇଣ୍ଡିଗୋ। ଇଣ୍ଡିଗୋ କେବେ ରହିଗଲା?
ଏଇଟା 2014ର ଗାଡ଼ି ଅଛି। ଗାଡ଼ି ବହୁତ କମ୍ ପ୍ରାଇସ୍ ରଖା ହେଇଛି, ଯେହେତୁ ଏଇଟା ଥାର୍ଡ ଓନର ଅଛି।
ଥାର୍ଡ ଓନର ଅଛି।
ଥାର୍ଡ ଓନର, ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଗାଡ଼ି ହାଲକା ଫୁଲକା ସ୍କ୍ରାଚ ଫ୍ରାଚ ଅଛି, କାମ ହେଇଯିବ।
ମାନେ ବାହାରେ ଯାହା ଅଛି, ଭିତରେ ଆଉ କିଛି ନାହିଁ, ସବୁ ବହୁତ ବଢିଆ ଅଛି।
ଇଞ୍ଜିନ ମେକାନିକାଲ ବହୁତ ବଢିଆ ଅଛି।
ଇନ୍ସପେକ୍ଟ ହେଇକି ଉଠିଛି ମହିନ୍ଦ୍ରା।
ଉଠିଛି ଗାଡ଼ି।
ମହିନ୍ଦ୍ରାର ଯେହେତୁ ଇଏ ଅଛି। କଣ Price କରିବା ଏଇଟା?
First choice। ଏଇଟାକୁ ପୁରା ଲକ୍ଷେ ଟଙ୍କା ଅଛି।
ସମାନ ଲକ୍ଷେ ଟଙ୍କା।
ସମାନ ଲକ୍ଷେ ଟଙ୍କା।
ଓଡି ନମ୍ବର ଅଛି।
ଓଡି ନମ୍ବର।
ଭୁବନେଶ୍ୱର ନମ୍ବର।
2014ର।
ଭୁବନେଶ୍ୱର ନମ୍ବର, 2014ର।
14।
ଲକ୍ଷେ ଟଙ୍କାରେ ଆପଣ ହ୍ୟାଣ୍ଡସେଟ୍ କରିବା ପାଇଁ ଗୋଟେ ଗାଡ଼ି ନେବେ, ଇଣ୍ଡିଗୋ ଗାଡ଼ି, ଯୋଉଟା କି ସକ୍ସେସଫୁଲ ଗାଡ଼ି ଟାଟାର ଥିଲା। ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି, ତାମାନେ ମାଇଲେଜ ବଢିଆ ଦେଖିବ।
ମାଇଲେଜ ବଢିଆ ଅଛି।
ଓକେ, ଯଦି ଲକ୍ଷେ ଟଙ୍କା କ୍ୟାସ୍ ଅଛି, ସିଧା ଆସିଯାଆନ୍ତୁ ବର୍ତ୍ତମାନ ମହିନ୍ଦ୍ରା ଫାଷ୍ଟ ଚଏସ୍କୁ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ସିଲେରିଓ। ସିଲେରିଓ।
ମାରୁତି କମ୍ପାନୀ।
ମାରୁତି କମ୍ପାନୀ।
ମାରୁତି କମ୍ପାନୀ 2020ର ଟ୍ୟାକ୍ସି ଭର୍ସନ ଅଛି। ଯୋଉମାନେ କମର୍ସିଆଲ ପାଇଁକା ଇଚ୍ଛୁକ ଅଛନ୍ତି, ଡାଇରେକ୍ଟ ଆସିକି ନେଇପାରିବେ। ଗାଡ଼ି ବି ବହୁତ ବଢିଆ କଣ୍ଡିସନର ଅଛି। ଆଉ ଫାଷ୍ଟ ଓନର, ବଟ୍ ବାପାଙ୍କ ନାଁରେ ଥିଲା, ପୁଅଙ୍କ ନାଁରେ ହେଇଛି। ସେକେଣ୍ଡ ଓନର ଗାଡ଼ିରେ ଅଛି। 2,70 ପ୍ରାଇସ୍ ରଖା ହେଇଛି।
2 ଲକ୍ଷ।
ପେଟ୍ରୋଲ ଭର୍ସନ ଅଛି, ସେଲେରିଓ VXI।
VXI model. Celerio VXI ରେ ଆପଣ ଫ୍ୟାସିଲିଟି ପାଇବେ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ପାଇଯାଉଛନ୍ତି, ଚାରିଟାକୁ ପାୱାର ୱିଣ୍ଡୋ ଆପଣ ପାଇବେ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ଯେହେତୁ ଅଛି, ଆପଣ ଓଲା, ଉବର ନେଇଗଲେ, ନହେଲେ ପୁରୀ ଯେହେତୁ ରଥଯାତ୍ରା ସିଜନ ଆସିଲାଣି, ଭଡ଼ା ଆପଣ ଖୋଜୁଥିବେ, ଡେଫିନେଟଲି ଆସନ୍ତୁ ମହିନ୍ଦ୍ରା ଫାଷ୍ଟ ଚଏସ୍।
ଫାଷ୍ଟ।
ତାପରେ ଆମେ ପଳେଇ ଆସିବା ଆମ ପାଖରେ ଆସିଲା ଆଉ ଗୋଟେ କ୍ରେଟା ଆସିଗଲା।
ପୁଣି କ୍ରେଟା ଅଛି। ଏଇଟା 2017ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି ଗାଡ଼ି ଅଛି। ଏଇଟା ଆପଣଙ୍କର 6,50,000 ରଖା ହେଇଛି।
6.5।
With negotiation.
ଇଏ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ।
ଏଇଟା ଡିଜେଲ, ମାନେ ଦିଟାକ ଡିଜେଲ ଅଛି ଆମର।
ଦିଟା ଡିଜେଲ।
ସେମ୍ କଲର ବି ପାଇବା।
ନାଇଁ, ସେଟା ଟିକେ ମ୍ୟାଟ୍ ଫିନିଶ ଅଛି, ଏଇଟା
ସେଟା ମ୍ୟାଟ୍ ଫିନିଶ ଅଛି। ଏଟା ଗ୍ଲସିରେ ଅଛି। ଆଉ ଓକେ, ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଇଏ ବି ୱାରେଣ୍ଟି ଆପଣ ପାଇଯିବେ, ୟା ଦେହରେ ଫାଇନାନ୍ସ ମଧ୍ୟ ହେଇଯିବ। କଲ୍ କରନ୍ତୁ ତଳ ନମ୍ବରରେ। ତାପରେ ଆମେ ପଳେଇ ଆସିବା ଆମେ ବୋଲେରୋ, ବର୍ତ୍ତମାନ କମର୍ସିଆଲ ଦିଟା ବୋଲେରୋ ଆମେ ଦେଖିବା।
17ର, ଏଇ ଯୋଉ ଆପଣଙ୍କର 7 ସିଟର ଗାଡ଼ି, 2020ର ଗାଡ଼ି ଅଛି। ଏଇଟା ଆପଣଙ୍କର 6 ଲାକ୍ସ ଅଛି। ଏଇଟା ଆପଣଙ୍କର 5,80,000 ଅଛି।
ଗୋଟେ ହଉଛି 6 ଲାଖ, ଗୋଟେ ହଉଛି 580।
580।
ଦିଟା ଭିତରେ ମାତ୍ର 20,000 ଡିଫରେନ୍ସ ଅଛି। ନେଗୋସିଏସନ ହବ?
ନେଗୋସିଏସନ।
ୱାରେଣ୍ଟି ମିଳିବ?
ଆଜ୍ଞା।
ଓକେ, କିଲୋମିଟର କ'ଣ ରନିଂ ଅଛି ଦିଟାକ?
ଏଇଟା ଅଛି ଲକ୍ଷେ 32, ଏଇଟା ଅଛି ଲକ୍ଷେ 13।
ଯୋଉଟା ଜେନ୍ୟୁନଲି ଚାଲିକି ଅଛି ଆଜ୍ଞା। ଆମେ ଅଛୁ trusted car dealer point, Mahindra first choice, Aditya motors cars and ବାଇକ୍ସରେ। ତ କିଛି ଭାବିବ ନାହିଁ, ଯେତିକି ଗାଡ଼ି ଆପଣ ଦେଖିବେ ସବୁ ଯାକ ଜେନ୍ୟୁନ୍ ଗାଡ଼ି ଦେଖିବେ। ମିହିର ଭାଇ ଆମ ସହିତ ଅଛନ୍ତି, ଲାଷ୍ଟକୁ ଆମେ କଥା ହେବା ସବୁ ଡିଟେଲ୍ସ ବିଷୟରେ। କିନ୍ତୁ ଗାଡ଼ି ଗୋଟେ ବି ହାତ ଛଡ଼ା କରନ୍ତୁ ନାହିଁ, ଗାଡ଼ି ଆସିଯାଇଛି ରଥଯାତ୍ରା ସିଜନ। ରଥଯାତ୍ରା ସିଜନରେ ଆମେ ଦେଖେଇବା ଆପଣଙ୍କୁ ଜବରଦସ୍ତ ଗାଡ଼ି। ଏବେ ଆମେ ପଳେଇ ଆସିବା ମାରୁତି ବ୍ରାଣ୍ଡ ଉପରୁ ଆଉ ନେକ୍ସା ପ୍ଲାଟଫର୍ମକୁ। ଆପଣ ଜାଣିଛନ୍ତି ମାରୁତିର ନେକ୍ସା ପ୍ଲାଟଫର୍ମରେ ସବୁଠୁ ପ୍ରିମିୟମ ଗାଡ଼ି ଥାଏ, ଆଉ ପ୍ରିମିୟମ ଗାଡ଼ି, ପ୍ରିମିୟମ ହ୍ୟାଚବ୍ୟାକ୍ରେ ଆମେ ଦେଖିଥାଉ ବାଲେନୋ। ବାଲେନୋ କେବେ ରହିଛି?
ବାଲେନୋ 2018ର ଫାଷ୍ଟ ଓନର ଅଛି। ଆଉ ସିଏ ବି ଆପଣଙ୍କର ଆଲଫା ଭେରିଏଣ୍ଟର ଅଛି, ଡିଜେଲ।
ଆଲଫା ଭେରିଏଣ୍ଟ ଡିଜେଲ ଅଛି, ମାନେ top end model.
Top end model.
Top end model ଆପଣ ଡିଜେଲ, ଯୋଉଥିରେ ଆପଣ ସବୁ ଫ୍ୟାସିଲିଟି ଆପଣ ପାଉଛନ୍ତି। ମାଇଲେଜ କେତେ ଦେଖିବ ଡିଜେଲ?
ମାଇଲେଜ 22-23 ଆସୁଛି ମାଇଲେଜ ୟାର। ଯୋଉଟା କି ଆମେ ପଚାରିଥିଲୁ, ଯୋଉ ଗାଡ଼ି ଯାହାର ଥିଲେ ସେତେବେଳେ ପଚାରିଥିଲୁ, ଗାଡ଼ି ଟିକେ ରନିଂ ଅଧିକା ଅଛି, 2.3 ଅଛି ରନିଂ। 2.5 ଲକ୍ଷ, 2,30,000 ରନିଂ ଅଛି। କାରଣ ଯେହେତୁ ଆମର ଏଇଟା ଟ୍ରଷ୍ଟେଡ୍ ଅଛି ଆଉ ଏଠି ଆମେ ସେ ଜିନିଷ ଜେନୁଇନ୍।
ସବୁ genuine ମିଳିବ। ଜେନ୍ୟୁନ୍ ମିଳିବ। ଓକେ, ଜେନ୍ୟୁନ୍ ରନିଂ, ଜେନ୍ୟୁନ୍ ଗାଡ଼ି, ଜେନ୍ୟୁନ୍ ପ୍ରାଇସ୍, ସବୁ ଜିନିଷ ଆପଣଙ୍କୁ ମିଳିବ।
ସିଏ ବି ଆପଣଙ୍କର ଆଫୋର୍ଡେବଲ ପ୍ରାଇସ୍ 3,30,000ରେ।
3,30,000ରେ ଆମେ ପାଇଛେ। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି?
First owner.
First owner ଗାଡ଼ି।
First owner.
Year କେବେ କହିଲେ?
2018ର।
2018 ଡିଜେଲ, ଫାଷ୍ଟ ଓନର ଗାଡ଼ି, ଖାଲି ଚାଲିଛି ଟୁ ପଏଣ୍ଟ କେତେ ଲାଖ ଅଛି, 2 ଲକ୍ଷ ସମଥିଙ୍ଗ ଚାଲିଛି।
ଆଲଫା।
3,30,000।
30।
3 ଲକ୍ଷ। ଫାଇନାନ୍ସ ହବ ଗାଡ଼ିରେ?
ଫାଇନାନ୍ସ।
ଫାଇନାନ୍ସ ହେଇଯିବ।
Finance।
3,30,000ରେ ବାଲେନୋ ନେଇକି ଯିବେ ଆଜ୍ଞା ମହିନ୍ଦ୍ରା first choice car and bike section, Aditya motors. ତ ଏବେ ପଳେଇବା ଆମେ ହୋଣ୍ଡା ଉପରକୁ। ବର୍ତ୍ତମାନ ଆମ ସାଇଡ୍ରେ ଅଛି ବର୍ତ୍ତମାନ ହୋଣ୍ଡା ସିଟି। ଆପଣ ଦେଖିଲେ ହ୍ୱାଇଟ୍ କଲର, ବର୍ତ୍ତମାନ ହୋଣ୍ଡା ସିଟି ଆଉ ଗୋଟେ ଦେଖିଦେବା ସିଲଭର କଲର। ଏଇଟା କେବେ କ'ଣ ଗାଡ଼ି?
ଏଇଟା 2014ର ଅଛି। ପେଟ୍ରୋଲ ଭର୍ସନ, ଭି ମଡେଲଟା, ଟପ୍ ମଡେଲ ସେତେବେଳେ ଆସିଥିଲା। ଡକ୍ଟର ଡ୍ରିଭେନ୍ କାର ଏଇଟା। ଡକ୍ଟର ନିଜେ ଚଲାଉଥିଲେ ଏ ଗାଡ଼ି। ଆଉ ଏ ଗାଡ଼ିଟା ଥିଲା ସାର୍।
ଥିଲା।
ଏବେ ହଁ, ବୁକିଂ ହେଇଯାଇଛି। ଗାଡ଼ି ଅଣ୍ଡର ପ୍ରୋସେସ ଅଛି ଫାଇନାନ୍ସ। ଗାଡ଼ିଟା ପଳେଇବ।
ଇୟର କେବେ ଏଇଟା?
ଏଇଟା 2014ର, 3 ଲକ୍ଷରେ ଗାଡ଼ି ଗଲା।
ମାତ୍ର 3 ଲକ୍ଷ?
ମାତ୍ର 3।
ଫାଷ୍ଟ ଓନର ଗାଡ଼ି?
First owner.
Diesel ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି।
ଡକ୍ଟର ଡ୍ରିଭେନ୍ କାର।
ଡକ୍ଟର ଡ୍ରିଭେନ୍ ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି, 3 ଲକ୍ଷ ଟଙ୍କାରେ ହୋଣ୍ଡା ସିଟି ଯାଇଛି ଏଠୁ। ତାମାନେ ଭାବନ୍ତୁ ପ୍ରାଇସିଂ କୋଉ ଭଳିଆ ଅଛି। ଆପଣ ଯଦି ଆସୁଛନ୍ତି ତୁରନ୍ତ, ଜମା ଚାନ୍ସ ମିସ୍ କରନ୍ତୁ, ଭିଜିଟ୍ କରନ୍ତୁ ଆଦିତ୍ୟ ମୋଟର୍ସ।
ଆଦିତ୍ୟ।
ତାପରେ ଆମେ ପଳେଇ ଆସିବା ନେକ୍ସଟ, ଆମେ ଆସିଲା ଡିଜାୟାର ଟୁର୍।
Desire.
Desire ଅଛି।
ଏଇଟା ଭିଡିଆଇ ଅଛି।
ଭିଡିଆଇ ଅଛି। କେବେ ରହିଛି କ'ଣ?
ଏଇଟା 2016ର ଫାଷ୍ଟ ଓନର ଅଛି। ଭଲ କଣ୍ଡିସନରେ ଅଛି, ଭେରି ଗୁଡ୍ କଣ୍ଡିସନରେ ଅଛି। ଇଣ୍ଟେରିୟର, ଏକ୍ସଟେରିୟର ଆପଣ ଦେଖିପାରିବେ। ଆପଣଙ୍କର ଭିଜିବିଲିଟିରେ ଆସୁଛି। ଏଇଟା ବି ଆପଣଙ୍କର ରହିବ, ୱାରେଣ୍ଟି ରହିବ ଏଥିରେ, କାର ମହିନ୍ଦ୍ରା ଫାଷ୍ଟ ଚଏସ୍ର ୱାରେଣ୍ଟି ରହିବ ଏଇଟା। ଆପଣଙ୍କର ପ୍ରାଇସ୍ ଆସିଯିବ ଆପଣଙ୍କର 4,18,000।
ମାଇଲେଜ କେତେ କ'ଣ ଦେଖିଦେବେ?
ମାଇଲେଜ 25।
25, ଡିଜେଲ ଭ୍ୟାରିଏଣ୍ଟ ଯେହେତୁ ଆମେ ସମସ୍ତେ ଡିଜାୟାର ତ ଅଲରେଡି ରେକର୍ଡ ତୋଡ କରିକି ଅଛି ଇଣ୍ଡିଆନ ମାର୍କେଟରେ।
ଡିଜେଲ। ସମସ୍ତେ
ପେଟ୍ରୋଲ, ସିଏନଜି ଆଉ ପ୍ଲସ୍ ଡିଜେଲ, ଡିଜାୟାର ପୁରା ରେକର୍ଡ କରିକି ଅଛି ବର୍ତ୍ତମାନ। ଏବେ ଆମେ ପଳେଇ ଆସିବା ଆଉ ଗୋଟେ ହୋଣ୍ଡା ସିଟି ଦେଖିବା, ଓଲ୍ଡ ଫେସ୍ ଲିଫ୍ଟର ହୋଣ୍ଡା ସିଟି। ଏଇଟା କେତେ କ'ଣ ପ୍ରାଇସ୍, ସରପ୍ରାଇଜିଂ ପ୍ରାଇସ୍ ଥିବ?
ଏଇଟା ଓବିୟସଲି ଯେହେତୁ ଏଇଟା ଅଛି ଆପଣଙ୍କର 2015, ସରି, 12ର ଗାଡ଼ି।
12ର ଗାଡ଼ି।
12ର ଗାଡ଼ି ଅଛି, petrol version, second owner.
Second owner.
Second owner.
Running କେତେ କ'ଣ ଅଛି?
ଲକ୍ଷେ 30 ଆପଣଙ୍କର ରନିଂ ଅଛି। ପ୍ରାଇସ୍ ଅଛି ଆପଣଙ୍କର ଲକ୍ଷେ 75।
ଲକ୍ଷେ 75, ଲକ୍ଷେ 75।
With negotiation.
Negotiation ବି ଅଛି। ଲକ୍ଷେ 75 ୱିଥ୍ ନେଗୋସିଏସନ, ହୋଣ୍ଡା ସିଟି 2012ର।
12ର।
12ର ଗାଡ଼ି, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ
ଓକେ, ତାପରେ ଆମେ ପଳେଇ ଆସିବା, ଇଏ ତ କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହବନି?
ନା, ଏଥିରେ ଫାଇନାନ୍ସ।
ହଁ, ଓକେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆମେ WR-V ଦେଖିଦେବା, ଗୋଟେ ଜବରଦସ୍ତ କଣ୍ଡିସନର। ଇଏ ପୁଣି ସନରୁଫ ଗାଡ଼ି, ଟପ୍ ଏଣ୍ଡ ଭ୍ୟାରିଏଣ୍ଟର ଗାଡ଼ି। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ।
କେବେର କ'ଣ ଡିଟେଲ୍ସ କହିଲେ?
ଏଇଟା ହଉଛି 2020ର, ଆପଣଙ୍କର ଡିସେମ୍ବର 20, ମାନେ ଆପଣଙ୍କର 21 ବି ଆପଣ କାଉଣ୍ଟ କରିପାରିବେ। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଆପଣଙ୍କର 88,000 kilometre running ଅଛି।
ଗାଡ଼ି ଆପଣଙ୍କର ପେଟ୍ରୋଲରେ ଆସିବ ୱିଥ୍ ସନରୁଫ୍।
ୱିଥ୍ ସନରୁଫ୍।
ୱିଥ୍ ସନରୁଫ୍।
ତାମାନେ କହିବାକୁ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ, ଯୋଉଥିରେ ସବୁ ଫ୍ୟାସିଲିଟି ଆମକୁ ମିଳିବ।
ସବୁ ଫାସିଲିଟି ମିଳିବ। ଏଥିରେ କିଛି ଆପଣଙ୍କୁ ଲଗେଇବାକୁ ପଡ଼ିବନି। ନ୍ୟୁ ଟାୟାର ଆପଣ ଦେଖୁଛନ୍ତି। ନ୍ୟୁ ଟାୟାର ବି ଆପଣଙ୍କର ଆସିଯିବ, ଗୁଡିୟରର ଟାୟାର ରହିବ। ଆପଣଙ୍କର ପ୍ରାଇସ୍ ଏଇଟା ରଖାଯାଇଛି ଆପଣଙ୍କର 6 ଲକ୍ଷ ୱିଥ୍ ନେଗୋସିଏସନ।
6 ଲକ୍ଷ ୱିଥ୍ ନେଗୋସିଏସନ୍ ଅଛି। ଆଉ କିଲୋମିଟର କ'ଣ ରନିଂ କହିଲେ?
88।
88, 88,000 ଚାଲିଛି। ପେଟ୍ରୋଲ ଭ୍ୟାରିଏଣ୍ଟର ସନରୁଫ୍ ମଡେଲ, ଯୋଉଥିରେ projector headlamp, DRL, fog lamp, steering mounting controls, ପଛପଟେ wiper, camera, touchscreen music system, steering mounting control, ସବୁ ଫ୍ୟାସିଲିଟି ପାଇବେ। କିଛି ଟଙ୍କା କର ଆଉ ଲଗେଇବାକୁ ପଡ଼ିବନି। ଖାଲି ଠାକୁରଙ୍କ ମୂର୍ତ୍ତି ଗୋଟେ ଲଗେଇ ପୂଜା କରିବ, ଗାଡ଼ି ନେଇକି ଯିବେ। ମିହିର ବାବୁ, ତାପରେ ନେକ୍ସଟ ଗାଡ଼ି ଦେଖିଦେବା। ନେକ୍ସଟ ଗାଡ଼ି
ଆମେ ପେଟ୍ରୋଲ ଦେଖିଲେ, ପୁଣି ଆମେ ଡିଜେଲ ଦବା।
ଏବେ ଡିଜେଲ ଦବା।
ଏଟା ଡିଜେଲ ଅଛି, ସେମ୍।
WRV।
WRV. ଏଟା 2018ର ଅଛି। 18 ଅକ୍ଟୋବରର ଗାଡ଼ି ଅଛି। ଆପଣଙ୍କର ଡିଜେଲରେ ଅଛି। ଏଟା ଲକ୍ଷେ ପ୍ଲସ୍ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାଇଲେଜ ଆପଣଙ୍କର ସେଇ 27-28 ରହିବ ମାଇଲେଜ।
ଯେଟା ଡିଜେଲ ଅଛି।
ଡିଜେଲ ଅଛି। ବେସ୍ ମଡେଲଟା ଅଛି ଏଟା।
ଏଟା ବେସ୍ ମଡେଲ।
ଏଇଟା ଏଟା ବେସ୍ ମଡେଲ।
ଟପ୍ ମଡେଲ ଏଟା।
ଏଇଟା ଆପଣଙ୍କର ଆସିବ 4 ଲକ୍ଷ 70।
ଟାୟାର ଦେଖିପାରୁଥିବେ ଆପଣ, ଚାରିଟାକ ଟାୟାର ପୁରା brand new condition, MRF tyre already ପଡ଼ିକି ଅଛି। ଫାଇନାନ୍ସ ହେଇଯିବ ଆପଣଙ୍କର ଆରାମରେ, କିଛି ଅସୁବିଧା ନାହିଁ?
ନାଇଁ, ଫାଇନାନ୍ସ।
ଡକ୍ୟୁମେଣ୍ଟ ସବୁ ଅପଡେଟେଡ୍?
ସବୁ।
ୱାରେଣ୍ଟି ମିଳିଯିବ ଏ ଗାଡ଼ିରେ?
ଗୋଟିଏ ଜିନିଷ ଆପଣ କାର୍ ଆଣ୍ଡ ବାଇକ୍ରେ ପାଇବେ, ଡକୁମେଣ୍ଟାଲି ଓକେ ପାଇବେ ଏଠି।
ପ୍ଲସ୍ ଜେନ୍ୟୁନ୍ ଗାଡ଼ି।
ଜେନ୍ୟୁନ୍ ଗାଡ଼ି।
ଜେନ୍ୟୁନ୍ ଗାଡ଼ି। ଏଇ ଦୁଇଟା ଜିନିଷ ଲକ୍ଷ୍ୟ ଆପଣ ରଖିଛନ୍ତି, ଲକ୍ଷ୍ୟ ସମସ୍ତଙ୍କର ଥାଏ। ଆମର ବି ଲକ୍ଷ୍ୟ ଆଉ କାର୍ ଆଣ୍ଡ ବାଇକ୍ସର ବି ଲକ୍ଷ୍ୟ କି ଆପଣଙ୍କୁ ଗୋଟେ ବଢ଼ିଆ ଗାଡ଼ି ଦେବା ପାଇଁ ଆଫୋର୍ଡେବଲ୍ ପ୍ରାଇସ୍।
ପ୍ରାଇସ୍।
ତାପରେ ଆମେ ପଳେଇ ଆସିବା, ଆଉ ଗୋଟେ ଆସିଗଲା WRV। ଆରେ ଭାଇ, କଲେକ୍ସନ!
ଖାଲି WRV ମାଳ ମାଳ ଅଛି। ଏବେ ଅଛି କି ନୂଆ ନ୍ୟୁ କଲେକ୍ସନ ଅଛି, ସିଲଭର କଲର ଗାଡ଼ି ଅଛି, ଫାଷ୍ଟ ଓନର। ଏଇଟା ସେଇ 18ର ଗାଡ଼ି ଅଛି। ଏଇଟା ସରି, ଏଇଟା ଆପଣଙ୍କର 17ର ଗାଡ଼ି ଅଛି।
17 ଗାଡ଼ି।
17ର ଗାଡ଼ି ଅଛି। ଟପ୍ ମଡେଲଟା ବି, ଇଏ ବି ସେ ଟପ୍ ମଡେଲ।
ରନିଂ କେତେ କ'ଣ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର ଲକ୍ଷେ।
ଲକ୍ଷେ?
ପୁରା ଲକ୍ଷେ କିଲୋମିଟର running।
First owner ଗାଡ଼ି।
First owner ଗାଡ଼ି।
Petrol variant.
Petrol.
Petrol.
Top.
କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଏଇଟା ଆପଣଙ୍କର ରହିବ 4 ଲକ୍ଷ 70।
4 ଲକ୍ଷ 70, ତାପରେ ନେଗୋସିଏସନ ଆମେ କରିଦେବା।
ଅଛି।
ୱାରେଣ୍ଟି ମଧ୍ୟ ଆପଣ ୟା ଦେହରେ ପାଇଯିବେ, ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ୱାରେଣ୍ଟି। WRV line ହେଇକି ଲାଗିଛି, ସରିନି WRV, ଆହୁରି ଅଛି WRV। ବର୍ତ୍ତମାନ ହ୍ୱାଇଟ୍ କଲର WRV।
ପୁଣି ଆଉ ଗୋଟେ ଆପଣଙ୍କର ଦେବି 2018ର ଗାଡ଼ି, 17 ମ୍ୟାନୁଫ୍ୟାକ୍ଚରିଂ, 18 ରେଜିଷ୍ଟ୍ରେସନ। ଏଇଟା ବି ସେ ପେଟ୍ରୋଲ ଭର୍ସନ ଦେବି, top model.
Top model.
White colour.
Okay, running କେତେ କ'ଣ ଅଛି ଏଇଟା?
ରନିଂ ଏଇଟା 65,000 ରନିଂ ଅଛି। ଏଇଟା ବି ସେଇ ଆପଣଙ୍କର ଆସିଯିବ 4 ଲକ୍ଷ 70।
4 ଲକ୍ଷ 70। ତ ଗାଡ଼ି ଦେଖନ୍ତୁ, ଆମେ ଦେଖିଲେ ସେକେଣ୍ଡ ରୋରେ ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ। ପ୍ରଥମ ତ ଝଟକା ମାରିଦେଲେ ଆମେ। ଗାଡ଼ି ଅଛି ଆପଣଙ୍କର ବାଲେନୋ, ଯୋଉଟା ପ୍ରାଇସ୍ ଅଛି 3,30,000 ଟଙ୍କାରେ। ହୋଣ୍ଡା ସିଟି ଡକ୍ଟର ଡ୍ରିଭେନ୍ ଗାଡ଼ି 3 ଲକ୍ଷ ଟଙ୍କାରେ ସେଲ୍ ହେଇଯାଇଛି ଅଲରେଡ଼ି। WRV line ଅଛି ଆପଣଙ୍କ ପାଖରେ ଚାରିଟା। ହୋଣ୍ଡା ସିଟି ଆପଣ ମିଳିଯିବ ମାତ୍ର 1,75,000 ଟଙ୍କା।
75।
ତାପରେ ମଧ୍ୟ ନେଗୋସିଏସନ୍ ଅଛି। ଏଇଭଳିଆ ଗାଡ଼ି ଯଦି ଦେଖିବାକୁ ଚାହୁଁଛନ୍ତି, ତୁରନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମେ ପଳେଇବା ଥାର୍ଡ ରୋକୁ। ଏବେ ଆମେ ଦେଖିଥିବା ଥାର୍ଡ ରୋରେ ଆମର ଆସିଗଲା ସେଡାନ୍, କମ୍ପାକ୍ଟ ସେଡାନ୍, ସବୁ ଜିନିଷ ଆମେ ଦେଖିବାକୁ ପାଇବା। ଏବେ ପ୍ରଥମରୁ ଷ୍ଟାର୍ଟ କରିବା ହୋଣ୍ଡାର କମ୍ପାକ୍ଟ ସେଡାନରେ।
ଆମେଜ।
ଆମେଜ କେବେ ରହିଲା?
ଏଇଟା ଅଛି 2019ର, ଫାଷ୍ଟ ଓନର ଅଛି ଗାଡ଼ି। ଏଇଟା 88,000 ରନିଂ ଅଛି।
88,000 ହଁ, ପେଟ୍ରୋଲ ନା ଡିଜେଲ?
ଗାଡ଼ି। ପେଟ୍ରୋଲ।
Petrol variant.
ଏଇଟା ଆପଣଙ୍କର ଆସିବ 5 ଲକ୍ଷ 15।
5 ଲକ୍ଷ 15।
15।
ଓକେ, ନେଗୋସିଏସନ ଆପଣଙ୍କର ହେଇପାରିବ?
ଅଛି।
ୱାରେଣ୍ଟି ଆପଣଙ୍କୁ ମିଳିପାରିବ, ଫାଇନାନ୍ସ ହେଇଯିବ?
ହେଇପାରିବ।
ଆଉ କିଛି ଅସୁବିଧା ନାହିଁ। ମାଇଲେଜ କେତେ କ'ଣ ଦେଖିବ ଏଇଟା?
ମାଇଲେଜ ଆପଣଙ୍କର ଯେମିତି ନାଇଁ, 18 ଆପଣଙ୍କର ହାଇୱେରେ ପାଇବେ।
18?
15 ପାଇବେ ସିଟି କଣ୍ଡିସନ।
ସିଟି କଣ୍ଡିସନ।
ଆପଣଙ୍କର ଅଲ୍ ଆଭରେଜ ଆପଣ 17।
17। 17, ଓକେ। ତାପରେ ଦେଖନ୍ତୁ, ସେମ୍ ଫେସଲିଫ୍ଟ ଆଉ ଗୋଟେ ହୋଣ୍ଡା ଆମେଜ ଦେଖିଦେବା।
ଏଇଟା 2021ର ଅଛି।
21।
ପେଟ୍ରୋଲ ଭର୍ସନ ଅଛି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଏଇଟା ଆସିଯିବ ଆପଣଙ୍କର 5 ଲକ୍ଷ 15।
ରନିଂ କେତେ ଅଛି ଏଇଟା?
ରନିଂ ଆପଣଙ୍କର ସେଇ 90 90,000 କିଲୋମିଟର ପାଖାପାଖି ରନିଂ।
ପାଖାପାଖି ଅଛି। ଆପଣ ସେମ୍ ମାଇଲେଜ ଆପଣ ଦେଖିବ, କିଛି ଭାବିବ ନାହିଁ, କିନ୍ତୁ କଲର କମ୍ବିନେସନ ଜମା ଛାଡ଼ନ୍ତୁନି। ଏବେ ଆସିଯିବ ସେମ୍ ଫେସଲିଫ୍ଟର କଲର କମ୍ବିନେସନ ରେଡ୍।
ଏଇଟା ବି ସେମିତି 2021 ଅଛି। ଆକ୍ଚୁଆଲି ଏଇଟା ଆମର ଡେମୋ କାର୍ ଅଛି Honda ର।
ଏଇଟା ଡେମୋ କାର୍, ଓକେ।
ଯୋଉଟା ଆପଣଙ୍କ ଟପ୍ ମଡେଲରେ ରହିବ, push button start, air bag, fog lamp, alloy wheel ରହିବ ଆପଣଙ୍କର। ରନିଂ ଆପଣଙ୍କର 60,000 କିଲୋମିଟର ରନିଂ ରହିବ। ପେଟ୍ରୋଲ ଭେରିଏଣ୍ଟ ରହିବ। ସେଇଟା ଆପଣଙ୍କର ସେଇ 5 ଲକ୍ଷ 50 ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍।
With negotiation.
Negotiation ଆମର ହେଇଯିବ, ଓକେ। ତ ତାପରେ ଆମେ ପଳେଇ ଆସିବା ହୋଣ୍ଡା ଆମେଜ ଦେଖିଲେ, ତିନି ଖଣ୍ଡ ହୋଣ୍ଡା ଆମେଜ, ଦୁଇ ଖଣ୍ଡ ଆପଣ ହ୍ୱାଇଟ୍ କଲର ଦେଖିଲେ, ଗୋଟେ ରେଡ୍ କଲର କମ୍ବିନେସନ ଦେଖିଲେ। ଏବେ ଆମେ ପଳେଇ ଆସିବା ହୋଣ୍ଡା ଜାଜ୍କୁ। ଖାଲି ହୋଣ୍ଡାର ବ୍ରାଣ୍ଡିଂ ଦେଖନ୍ତୁ ବର୍ତ୍ତମାନ। ହୋଣ୍ଡା ଜାଜ୍, ହୋଣ୍ଡା ଜାଜ୍ କେବେ ରହିଲା?
ହୋଣ୍ଡା ଜାଜ୍ ଏଇଟା 2009ର ଅଛି। ପ୍ରାଇସ୍ ଆପଣଙ୍କର ଲକ୍ଷେ 35 ଅଛି, ସେକେଣ୍ଡ ଓନର। ଗାଡ଼ି ଆପଣଙ୍କର ଜେନ୍ୟୁନ୍ ଅଛି।
ଜେନ୍ୟୁନ୍ ଅଛି, ଓକେ। ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ଗାଡ଼ି ରହିଲା ଆପଣଙ୍କର ହୋଣ୍ଡା ଜାଜ୍, ରେଡ୍ କଲରର ଗାଡ଼ି। ରନିଂ କେତେ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର 1,35,000।
1,35,000, ଓକେ। 1,35,000 ଆପଣ ରନିଂ ନା ପ୍ରାଇସ୍?
ନାଇଁ, 1,35,000 ରନିଂ, 1,35,000 ପ୍ରାଇସ୍ ବି ରଖା ହେଇଛି।
ଆଏ ହେ, କନଫ୍ୟୁଜନ ମୁଁ ହେଇଗଲି ପୁରା ଟୋଟାଲି, ମୁଁ କନଫ୍ୟୁଜନରେ ଅଛି। ଓକେ, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍।
କ୍ୟାସ୍ ନେବାକୁ ପଡ଼ିବ। ଏଇଟା ଫାର୍ଷ୍ଟ ଓନର, ସେକେଣ୍ଡ ଓନର?
ଏଟା ସେକେଣ୍ଡ।
Second owner, okay. ତାପରେ ଆମେ ଗୋଟେ ଟାଟାର ଜେଷ୍ଟ ଦେଖିଦେବା ଆଜ୍ଞା। ଡିକି ଖଣ୍ଡେ ପାଇବେ, ଟାଟାର ବ୍ରାଣ୍ଡିଂ ପାଇବେ, ବଢ଼ିଆ ବଡି କ୍ୱାଲିଟି, ମାଇଲେଜ ବଢ଼ିଆ ପାଇବେ। ପେଟ୍ରୋଲ ନା ଡିଜେଲ?
ଏଟା ଅଛି ପେଟ୍ରୋଲରେ, 2015ର ଫାଷ୍ଟ ଓନର କାର୍ ଅଛି। ଟପ୍ ମଡେଲରେ ଅଛି।
ଏଇଟା ଯେହେତୁ ପ୍ରୋଜେକ୍ଟର ହେଡଲାମ୍ପ ଅଛି, ଆଲୟ ହ୍ୱିଲ୍ ଆମେ ଦେଖିପାରିବା, ଟାୟାର କଣ୍ଡିସନ ବଢ଼ିଆରେ ଅଛି। କ'ଣ ପ୍ରାଇସ୍ କରିବା ଏଇଟା?
ଏଇଟା ଆପଣଙ୍କର 2,35,000 ଅଛି।
2,35,000, ତାପରେ ନେଗୋସିଏସନ ଆମେ କରିପାରିବା। 1,35,000 ହୋଣ୍ଡା ଜାଜ୍ ଅଛି ଆପଣଙ୍କ ପାଇଁ। ଟାଟା ଜେଷ୍ଟ ଆମେ କେତେ ରଖିଲେ?
2,35,000।
2,35,000, ମାନେ ଲକ୍ଷେ ଟଙ୍କା ଅଧିକାରେ ଆପଣ ଟାଟାର ଗୋଟେ ବଢିଆ ଗାଡ଼ି ଆପଣ ଦେଖିବା।
ଟପ୍ ମଡେଲଟା ପାଇବେ।
ଟପ୍ ମଡେଲ ପୁଣି ପାଇବେ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଗାଡ଼ି।
ପେଟ୍ରୋଲ।
ଓକେ, ତାପରେ ଆମେ ଦେଖିଥିବା ବର୍ତ୍ତମାନ ଆସିଗଲା ଡିଜାୟାର। ଡିଜାୟାର।
ପୁଣି ଡିଜାୟାର, ଏଇଟା ରହିବ ଭିଡିଆଇ ରହିବ। 2017ର ସେକେଣ୍ଡ ଓନର ପାଇବେ।
ସେକେଣ୍ଡ ଓନର।
ଆପଣଙ୍କର ସେଇ 4,20,000ରେ ପାଇବେ।
ସେଇ 4,20,000ରେ ପାଇବେ।
20ରେ।
ମାଇଲେଜ?
ନେଗୋସିଏସନ।
ମାଇଲେଜ ସେଇ ପାଇବେ, ଆମେ 25ରୁ 27 ମାଇଲେଜ ପାଇବେ। ଇଏ ବି ଫାଷ୍ଟ ଓନରରେ, ଫାଇନାନ୍ସ ହେଇପାରିବ, ପ୍ଲସ୍ ତା ସହିତ ୱାରେଣ୍ଟି ଆପଣଙ୍କୁ ମିଳିପାରିବ। ଡାଉନ୍ ପେମେଣ୍ଟ ଯଦି ଦେଖିବା, ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିପାରେ। ଏବେ ଆମେ ପଳେଇବା ଟିକେ କମ୍ ପ୍ରାଇସ୍ ଉପରୁ। ହ୍ୟାଣ୍ଡସେଟ୍ କରିବା ପାଇଁ କି ନୂଆ ନୂଆ ଗାଡ଼ି ଶିଖୁଛନ୍ତି, ତ ତା ପାଇଁ ଆସିଗଲା ଅଲ୍ଟୋ K10।
Alto K10 2012ର ଅଛି। ଫାଷ୍ଟ ଓନର ଅଛି ଗାଡ଼ି। 175ରେ ଆପଣଙ୍କୁ ଆମେ ଦେଇଦେବୁ।
175ରେ, ଓକେ। ଫାଷ୍ଟ ଓନର ଗାଡ଼ି।
First
କେ ସିରିଜର ଇଞ୍ଜିନ୍, 1000 ସିସିର ଇଞ୍ଜିନ୍ ସହିତ ମାଇଲେଜ ଆପଣଙ୍କ ଆରାମରେ ଦେଖିବ, 20 ମାଇଲେଜ ଦେଖେଇବ। କଲ୍ କରନ୍ତୁ। ଏଥିରେ ଆମର ୱାରେଣ୍ଟି ରହୁଛି କି?
ସବୁଥିରେ ୱାରେଣ୍ଟି।
ସବୁଥିରେ ୱାରେଣ୍ଟି ରହିଛି।
ୱାରେଣ୍ଟି।
ଓକେ, ତ ଏଇଟା ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ। ତାପରେ ଆମେ ଆସିବା ଆଉ ଗୋଟେ ହୋଣ୍ଡା ଜାଜ୍ ଦେଖିଦେବା।
ଏଟା ଜାଜ୍।
ଓକେ, ନୂଆ ଫେସ୍ ଲିଫ୍ଟର ଜାଜ୍ ଇଏ।
ନୂଆ ଫେସ୍। ଏଇଟା 2015ର ଅଛି, ସେକେଣ୍ଡ ଓନର ଅଛି ଗାଡ଼ି। ଏଇଟା ଆପଣଙ୍କର ଆସିବ 2,70,000।
2,70,000।
70।
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ।
ଇଏ ଫାଇନାନ୍ସ ହବ?
ଏଇଟା ଫାଇନାନ୍ସ।
ଫାଇନାନ୍ସ ହେଇଯିବ, ଓକେ। ୟା ଦେହରେ ବି ଆପଣ ୱାରେଣ୍ଟି ପାଇଯିବେ। ପେଟ୍ରୋଲ ଭେରିଏଣ୍ଟର ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟର ଗାଡ଼ି, ଆପଣଙ୍କର ଲକ୍ଷେ ରନିଂ ଅଛି।
ମାଇଲେଜ କେତେ କ'ଣ ରହିଛି?
ମାଇଲେଜ ସେଇ 17-18।
17-18 ମାଇଲେଜ, ଓକେ। ତାପରେ ଆମେ ପଳେଇ ଆସିବା ଭକ୍ସୱାଗନ ଆଜ୍ଞା, ପ୍ରିମିୟମନେସ୍କୁ ପଳେଇ ଆସିବା। ତ ଭକ୍ସୱାଗନ ଗ୍ରୁପର ଅଡି ଆସୁଛି, ଲାମ୍ବୋର୍ଗିନି ଆସୁଛି, ବୁଗାଟି ଆସୁଛି। ତ ଭକ୍ସୱାଗନ ଗ୍ରୁପର ଆମେ ଦେଖିବା, ସ୍କୋଡା ବି ଆସୁଛି। ଭକ୍ସୱାଗନ ନିଜେ ଆମିଓ ଦେଖିଦେବା ଏଇଟା।
ନାଇଁ, ଏଇଟା ଭେଣ୍ଟୋ ଅଛି।
ଭେଣ୍ଟୋ ଅଛି।
ଏଇଟା ଭେଣ୍ଟୋ ଆପଣଙ୍କର ଡିଜେଲରେ ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ରନିଂ 1,35,000 ଅଛି। ସିଲଭର କଲର ଗାଡ଼ି ଅଛି। ଆପଣଙ୍କର ଏଇଟା ପ୍ରାଇସ୍ ରଖା ହେଇଛି 180।
Diesel model.
1,80,000।
Diesel model.
Only.
Diesel model.
ଆଜ୍ଞା।
ତାମାନେ ମାଇଲେଜ ଆପଣ ବଢିଆ ଦେଖିବ। ପୋଲୋ ଆଉ ଆମେଜ ସରି ଭେଣ୍ଟୋ ଆପଣ ମାଇଲେଜ ଯାହା ହେଲେ 24-25 ଆପଣ ମାଇଲେଜ ଦେଖିବ। ଗାଡ଼ି ନେବାର ଇଚ୍ଛା ଅଛି, କଲ୍ କରନ୍ତୁ ବିଲୋ ନମ୍ବରରେ, କାର୍ ଆଣ୍ଡ ବାଇକ୍ସ ଆଦିତ୍ୟ ମୋଟର୍ସ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଲାଷ୍ଟ ଗାଡ଼ି ଆସିଗଲା ବର୍ତ୍ତମାନ ଟାଟାର। ଟାଟାର କ'ଣ ରହିଛି?
ଟାଟା ଟିଆଗୋ ଏଇଟା ଅଛି, ଟପ୍ ମଡେଲଟା ଅଛି। 2017ର ଗାଡ଼ି ଅଛି, ଏଣ୍ଡର। ଗାଡ଼ି ଭଲ କଣ୍ଡିସନର ଅଛି ଗାଡ଼ି। ଆପଣଙ୍କର 3,30,000 with petrol.
With petrol, okay. ତ ଭାଇମାନେ, ଆମେ ଦେଖୁଥିଲୁ ବର୍ତ୍ତମାନ କାର୍ ଆଣ୍ଡ ବାଇକ୍ସର ପୁରା ଫୁଲ୍ ଷ୍ଟକ୍ ଆଦିତ୍ୟ ମୋଟର୍ସ ତରଫରୁ ମହିନ୍ଦ୍ରା ଫାଷ୍ଟ ଚଏସ୍ର। ତ ସବୁଠୁ ଭଲ କଥା ହେଉଛି, ଏପର୍ଯ୍ୟନ୍ତ ଆମେ ଖୋଜୁଥିଲୁ କିନ୍ତୁ ପାଉନଥିଲୁ, କିନ୍ତୁ ଏବେ ଆମେ ପାଉଛେ କ'ଣ? ଗାଡ଼ି, ଗାଡ଼ି ସହିତ warranty, genuine kilometre, genuine condition, ଖାଲି ଜଷ୍ଟ ମିନିମଲ୍ କାମ ଅଛି, ଯେଉଁଟାକି ଟାୟାର ଚେଞ୍ଜ ହେଇପାରେ କିମ୍ବା ଆପଣଙ୍କ ସ୍କ୍ରାଚେସ୍ ହେଇପାରେ।
ସ୍କ୍ରାଚେସ୍।
ଆଉ କୌଣସି ଜିନିଷ ଆପଣଙ୍କ ନାହିଁ। ଗାଡ଼ିରେ ଫାଇନାନ୍ସ ହେଇପାରିବ ଆରାମରେ। ଭିଜିଟ୍ କରନ୍ତୁ। ଟିକେ ଲୋକେସନ୍ ଆମର କହିଦିଅନ୍ତୁ।
ଏଇଟା ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ସିମ୍ଫୋନି ମଲ୍ ପରେ ପରେ ଆମର ହାଇୱେ ହୋଣ୍ଡା ଅଛି। ଆମର actually main location highway Honda.
Highway Honda.
Highway Honda ଆପଣ ଭୁବନେଶ୍ୱରରୁ ଆସିଲା ବେଳେ ଆପଣଙ୍କର ଡାହାଣ ପଟେ ପଡ଼ିବ। କଟକରୁ ଆସିଲା ପରେ ହଂସପାଳ ପରେ ପଡ଼ିବ ଡାହାଣ ପଟେ ଆପଣଙ୍କର ଭୁବନେଶ୍ୱରରୁ। କଟକରୁ ଆଇଲେ ପାହାଳ ପରେ ପଡ଼ିବ ବାଁ ପଟେ ଆପଣଙ୍କର।
ବାମପଟେ ପଡ଼ିବ।
ହାଇୱେ ହୋଣ୍ଡା କାର୍ ସାଇଟ୍ରେ ଆମର ଅଛି car and bike.
Car and bikes ଅଛି, ଆଦିତ୍ୟ motors car and bike. Mahindra first ଚଏସ୍ର ଆପଣଙ୍କୁ ଲାଗିବ ଲେବଲ୍, ଯେଉଁଟାକି ସେ ସିକ୍ୟୁରିଟି, ସେଫ୍ଟି, ୱାରେଣ୍ଟି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ବାକି ରହିଲା ଆମେ କେତେଟା କ୍ଲଜ୍ ଡକୁମେଣ୍ଟେସନ୍ ବିଷୟରେ ଆମେ କଥା ହେଇଯିବା। ମିହିର ବାବୁ, ଓନରସିପ୍ କେତେ ଦିନ କ'ଣ ଲାଗିବ?
ଓନରସିପ୍ ୱିଦିନ୍ 3 ଡେଜ୍ ଲାଗୁଛି। ବୋଥ ଓନର ଆସିବାକୁ ପଡୁଛି।
ଦି ଜଣଙ୍କୁ ଆସିବାକୁ।
ଦି ଜଣ ଆସିବାକୁ ପଡୁଛି।
Third second party, second party ଆସିବାକୁ ପଡ଼ିବ।
first party, second, first party, ଆସିବାକୁ ପଡୁଛି। ୱିଦିନ୍ 3 ଡେଜ୍ରେ ଆପଣଙ୍କର ଆସିଯାଉଛି ଆପ୍ରୁଭାଲ। ଆସୁ ଆସୁକା ସେଇ 4-5 ଦିନ ଲାଗିଛି, ମ୍ୟାକ୍ସିମମ୍ 7 ଡେଜ୍।
7 ଡେଜ୍ ଆମେ ଗୋଟେ ୱାର୍କିଂ ଡେ ଟାଇମ୍ ନେବା।
ୱାର୍କିଂ ଡେ 7 ଡେଜ୍।
7 ଡେଜ୍, ଓକେ। ବାକି ରହିଲା ଯୋଉ ଗାଡ଼ି ଗୋଟେ ବର୍ତ୍ତମାନ ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ?
ସେଗୁଡ଼ା ସବୁ ଅପଡେଟ୍ କରିକି ଆମେ ଦେବୁ। ଏଠୁ ଯାହା ବି ଦେଲେ ଓନରସିପ୍ ଚେଞ୍ଜ କରିକି ଆମେ ଦେବୁ। ୱାନ୍ସ ୱାନ୍ ଓନରସିପ୍ ଆପଣ ଚେଞ୍ଜ କରୁଛନ୍ତି, ତ ସେଇଟାକୁ ଆପଣ ରିକ୍ୱାରମେଣ୍ଟ ରହିବ, ଇନ୍ସୁରାନ୍ସ ଗୋଟେ ରହିବ, ପଲ୍ୟୁସନ ଗୋଟେ ରହିବ, HP less ଗୋଟେ ରହିବ। ଏଗୁଡ଼ା ସବୁ ରହିବ। ଏଟା ରହିଲେ ହିଁ ଓନରସିପ୍ ଚେଞ୍ଜ ହବ। ୱିଦାଉଟ୍ ଓନରସିପରେ ଆମର ଏଠି ଗାଡ଼ି ଦିଆଯାଏ।
ଏ ସବୁ ଡକୁମେଣ୍ଟ
ୱିଥ୍ ଏଗ୍ରିମେଣ୍ଟ ବି ଗୋଟେ ହଉଛି, ଯୋଉ ଏଗ୍ରିମେଣ୍ଟରେ ଆମେ ଗାଡ଼ି ଛାଡୁଛୁ ଯେ ଗାଡ଼ି କଷ୍ଟମର, ଯୋଉ ଗାଡ଼ି ଯୋଉ କଷ୍ଟମର ନଉଛନ୍ତି, ତାଙ୍କ ନାଁରେ ଓନରସିପ୍ ବି ଚେଞ୍ଜ।
ଓନରସିପ୍ ଚେଞ୍ଜ ହେଉଛି, ଓକେ। ଏତିକି ସବୁ କଲା ପରେ ହିଁ ଆପଣ ଦଉଛନ୍ତି, ସବୁ ରେସ୍ପନ୍ସିବିଲିଟି ଓକେ, ତ ବାକି ଆଉ କିଛିଟା ଜିନିଷ ଟିକେ ପଚାରନ୍ତି ଲୋକ, ଆମେ ଟିକେ ପଚାରିଦବା।
ଆଜ୍ଞା।
ଆଚ୍ଛା, ଅଏଲ ଫଏଲ ଚେଞ୍ଜ ଏଗୁଡ଼ାକ ସବୁ ଉପରେ?
ଯୋଉଟା ରିକ୍ୱାରମେଣ୍ଟ ରହୁଛି, ସେଟା କରିକି ଆମେ ଦଉଛୁ। Customer।
Tyre ଧରିନିଅନ୍ତୁ କୋଉ ଗାଡ଼ିରେ?
ଯୋଉଟା ଯୋଉ ଟାଇପର ରିକ୍ୱାରମେଣ୍ଟ ରହୁଛି, ଆମେ ସେଟା ଫୁଲଫିଲ୍ କରିକି କଷ୍ଟମର
ଫୁଲଫିଲ୍ କରିକି ଦଉଛୁ। ତା ମାନେ ଏଠୁ ଯୋଉମାନେ ଗାଡ଼ି ନେବେ, ଆଉ କିଛି ୱରିଡ୍ ହବାର ବାସ୍ ଯିବେ, ସବୁ ବ୍ରାଣ୍ଡିଂ ସହିତ ନେଇକି ଯିବେ, ବାସ୍ ପୂଜା କରି ଆରାମରେ ବୁଲିବେ।
ଅରୁଣ
ତ ଆମେ ଥିଲୁ ବର୍ତ୍ତମାନ ମିହିର ବାବୁଙ୍କ ସହିତ ଆଦିତ୍ୟ ମୋଟର୍ସ ମହିନ୍ଦ୍ରା ଫାଷ୍ଟ ଚଏସ୍ରେ କାର୍ ଆଣ୍ଡ ବାଇକ୍ ସେକ୍ସନରେ। ଆଜି ପ୍ରଥମ ଥର ପାଇଁ ଆମେ ଭିଡ଼ିଓ କଲୁ, ଆମକୁ ବହୁତ ସାଟିସ୍ଫାଇଡ୍ ଲାଗିଲା, କାହିଁକିନା ଆଜି ଆମେ ଯେଉଁ ପ୍ରାଇସ୍ ଆଉ ଯେଉଁ ଟ୍ରଷ୍ଟ ଲୋକ ଖୋଜୁଥିଲେ, ଆମ ଭିଉଅର୍ସ ମାନେ ଏତେ ଦିନ ହେଲାଣି ଖୋଜୁଥିଲେ, ଭିଡ଼ିଓରେ ପାଉନଥିଲେ, ଆଜି ଆମେ କମ୍ପ୍ଲିଟ୍ କଲୁ ମିହିର ବାବୁଙ୍କ ସହିତ ଆଦିତ୍ୟ ମୋଟର୍ସରେ। ଯଦି ଆପଣଙ୍କୁ ଏ ସିଜିନ୍ରେ, ଏଇ ରଥଯାତ୍ରା ସିଜିନ୍ରେ ଆପଣଙ୍କୁ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଭଲ ଗାଡ଼ି, ବଢ଼ିଆ ପ୍ରାଇସ୍ ସହିତ, ବ୍ରାଣ୍ଡିଂ ସହିତ, ୱାରେଣ୍ଟି ସହିତ ଦରକାର, ତାହେଲେ ଡେଫିନେଟଲି ଭିଜିଟ୍ କରନ୍ତୁ ଆଦିତ୍ୟ ମୋଟର୍ସର ମହିନ୍ଦ୍ରା first choice car and bikes ଭୁବନେଶ୍ୱରରେ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ କିଛି ଗାଡ଼ିକୁ ନେଇକି ଆଉ କିଛି ଲୋକେସନରେ ମହିନ୍ଦ୍ରା ଫାଷ୍ଟ ଚଏସ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।